ରାତିରେ ପାଟ୍ରୋଲିଂ_ବେଳେ_ପୋଲିସ_ଗାଡ଼ି ଉପରକୁ ଢେଲାମାଡ଼। ଢେଲାମାଡରେ ଭାଙ୍ଗିଲା ପୋଲିସ ଗାଡି କାଚ। ଢେଲା ମାରିଥିବା ଯୁବକଙ୍କୁ ଥାନାରେ ଅଟକ ରଖାଯାଇଛି। କଟକ ଜିଲ୍ଲା ବାଙ୍କୀ ବ୍ଲକ ବୈଦେଶ୍ୱର ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ବୈଦେଶ୍ୱର ଥାନାର ଏକ ଟିମ୍ କାଳିପୋଇ ଗ୍ରାମ ପଞ୍ଚାୟତରୁ ଚଢ଼େଇବନ୍ଧ ଗାଁରେ ନାଇଟ୍ ପାଟ୍ରୋଲିଂ କରି ଫେରୁଥିଲେ। ଏହି ସମୟରେ ଚଢ଼େଇବନ୍ଧ ଗ୍ରାମର କେତେଜଣ ଯୁବକ ପୋଲିସ ଭ୍ୟାନ୍ ଉପରକୁ ଢେଲାମାଡ଼ କରିଥିଲେ। ଢେଲାମାଡ଼ରେ ଭ୍ୟାନ୍ର ପଛପଟ କାଚ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଗୁଣ୍ଡ ହୋଇଯାଇଛି। ପୋଲିସ ଟିମ୍ ସଙ୍ଗେ ସଙ୍ଗେ ଜଣେ ଦୁର୍ବୃତ୍ତଙ୍କୁ ଧରି ଆଣି ଥାନାରେ ଅଟକ ରଖି ପଚରାଉଚରା କରୁଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବାଙ୍କୀ ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ପୁରା ଘଟଣା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ। ପ୍ରକୃତରେ ଏହି ଦୁର୍ବୃତ୍ତମାନେ କିଏ, ଯେଉଁମାନେ ଟେକା ମାରିଥିଲେ, ଯେଉଁମାନେ ପଥର ମାରିଥିଲେ, କଣ ପ୍ରକୃତରେ ଏହା ପଛରେ କାରଣ ରହିଥିଲା? ସଞ୍ଜୀବ।
ଦେଖନ୍ତୁ ମନ୍ଦାକିନୀ, ନିହାତି ଭାବରେ କହିବା ଯେ ବୈଦେଶ୍ୱର ପୋଲିସ ହଉଛି ପେଟ୍ରୋଲିଂ କଲାବେଳେ ଏଭଳି ଘଟଣା ଘଟିଥିଲା। କିନ୍ତୁ ନିହାତି ଭାବରେ ଆମେ କହିବା, ପୋଲିସ ନିହାତି ରାତିରେ ଲୋକଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ପେଟ୍ରୋଲିଂ କରିଥାଏ, ବ୍ଲକିଂ ଚେକିଂ କରିଥାଏ। ତେବେ ପୋଲିସର ଯୋଉ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ବୋଧେ ଲୋକ ଅତିଷ୍ଠ ହେଇକି ଏଭଳି କାର୍ଯ୍ୟ କରିଛନ୍ତି ବୋଲି ଅନୁମାନ କରାଯାଉଛି। ତେଣୁ ତେବେ କାଲି ଯେତେବେଳେ କାଳିପୋଇ ପଞ୍ଚାୟତର ଚଢେଇବନ୍ଧ ଏକ ଯୋଉ ଗାଁ ରହିଛି, ସେ ଗାଁକୁ ପେଟ୍ରୋଲିଂ କରିବା ପାଇଁ ଯାଇଥିଲା। କାରଣ ପୂର୍ବରୁ ସେ ଗାଁ ମାନଙ୍କରେ ବହୁତ ବାର ଚୋରି ଚପଟ ହେଇଛି, ଦୁର୍ବୃତ୍ତମାନେ ଚୋରି କରିଛନ୍ତି, ସିରିଜ ଚୋରି ହେଇଛି, ଡକାୟତ କରିଛନ୍ତି। ତେଣୁ ପୋଲିସ ଲୋକଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ପେଟ୍ରୋଲିଂ କରୁଥିବା ବେଳେ ପୋଲିସ ଉପରକୁ ହଠାତ୍ ଢେଲାପଥର ମାଡ଼ ହୋଇଥିଲା। ତେଣୁ ଅନୁମାନ କରାଯାଉଛି, ଯେଉଁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟେଇଛନ୍ତି, ନିହାତି ଭାବରେ ସେମାନଙ୍କର କ୍ରିମିନାଲ ଆଟିଚ୍ୟୁଡ ରହିଥିବ। ଆଉ କ୍ରିମିନାଲ ଆଟିଚ୍ୟୁଡ ଯୋଉ କିମ୍ବା କୌଣସି କ୍ରାଇମ କରିବା ପାଇଁ ଯଦି ସେ ଗାଁକୁ ଆସୁଥିବେ, ହଠାତ୍ ଯଦି ପୋଲିସ ପଳେଇ ଆସିଲା, ପୋଲିସଠୁ ବର୍ତ୍ତିବା ପାଇଁ ବୋଧେ ଢେଲାପଥର ମାଡ଼ କରିଥିବାର ଅନୁମାନ କରାଯାଉଛି। ତେବେ ସାଧାରଣ ଲୋକ ପୋଲିସକୁ ଢେଲାମାଡ଼ କାହିଁକି କରିବ? ତେଣୁ ନିହାତି ଭାବରେ ଜଣାପଡୁଛି ଯେ କୌଣସି ଏକ କାରଣ ରହିଛି, ଯାହା କାରଣ ଏବେ ସ୍ପଷ୍ଟ ହେଇନାହିଁ। ତ ନିହାତି ଭାବରେ କାରଣ ସ୍ପଷ୍ଟ ହେଲେ ଜଣାପଡୁଛି କେଉଁ କାରଣରୁ ପୋଲିସକୁ ଢେଲାପଥର ମାରିଥିଲେ। କିନ୍ତୁ ପୋଲିସ ଜଣକୁ ସେଇ ସ୍ଥାନରୁ ଉଠେଇକି
ପୋଲିସ ଯେହେତୁ ବର୍ତ୍ତମାନ ଜଣକୁ ଅଟକ ରଖିଛି ଏବଂ ଖୋଳତାଡ଼ ମଧ୍ୟ ଜାରି ରଖିଛି, ତଦନ୍ତ ଜାରି ରଖିଛି, ଘଟଣା ଉପରେ ନଜର ରଖିଥାନ୍ତୁ ସଞ୍ଜୀବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Sri Sri University. Admission open.